ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଗୋଲ୍ଡେନ୍ ଡକ୍। ଫର୍ମ ପାଇଁ ସଂଘର୍ଷ କରୁଛନ୍ତି ସୂର୍ୟକୁମାର। ସୂର୍ଯ୍ୟଙ୍କ ବ୍ୟାଟିଂକୁ ନେଇ ଗାଭାସ୍କର ଦେଲେ ବଡ଼ ବୟାନ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଏବଂ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଗୋଲ୍ଡେନ୍ ଡକ୍ର ଶିକାର ହୋଇଥିଲେ ସୂର୍ୟକୁମାର ଯାଦବ। ଉଭୟ ମ୍ୟାଚ୍ର ପ୍ରଥମ ବଲ୍ରେ ଏଲ୍ବିଡବ୍ଲ୍ୟୁ ଆଉଟ୍ ହୋଇ ଖାତା ଖୋଲିବାରୁ ବଞ୍ଚିତ ହୋଇଥିବା ସୂର୍ଯ୍ୟକୁମାରଙ୍କ ଏପରି ବ୍ୟାଟିଂ କ୍ରିକେଟ୍ ଫ୍ୟାନ୍ମାନଙ୍କୁ ନିରାଶ କରିଛି। ଏପରି କେତେକ ଫ୍ୟାନ୍ ମଧ୍ୟ ଭାରତୀୟ ଦିନିକିଆ ଦଳରେ ସୂର୍ଯ୍ୟଙ୍କ ସ୍ଥାନକୁ ନେଇ ନାନାଦି ଟିପ୍ପଣୀ ଦେଉଛନ୍ତି ସାମାଜିକ ଗଣମାଧ୍ୟମରେ। ଏପରି ଏକ ସମୟରେ ଭାରତର ପୂର୍ବତନ ମହାନ ବ୍ୟାଟ୍ସମ୍ୟାନ୍ ସୁନିଲ ଗାଭାସ୍କର ସୂର୍ଯ୍ୟକୁମାରଙ୍କ ବ୍ୟାଟିଂକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଗାଭାସ୍କର ଏଠାରେ କହିଛନ୍ତି ଯେ ସୂର୍ୟକୁମାର ଯାଦବ ବର୍ତ୍ତମାନ ବ୍ୟାଟିଂରେ କିଛି ବୈଷୟିକ ତ୍ରୁଟିର ସମ୍ମୁଖୀନ ହେଉଛନ୍ତି। ସେ ଯେତେବେଳେ କ୍ରିଜ୍ରେ ଷ୍ଟ୍ରାଇକ୍ ନିଅନ୍ତି, ତାଙ୍କର ତିନୋଟି ଯାକ ଷ୍ଟମ୍ପ ସମ୍ପୂର୍ଣ୍ଣ ଦେଖାଯାଏ, ଯାହାକି ଟି-20 କ୍ରିକେଟ୍ ପାଇଁ ଭଲ, କିନ୍ତୁ ଲମ୍ବା କ୍ରିକେଟ୍ ଫର୍ମାଟ୍ ପାଇଁ ଏହା ଉପଯୁକ୍ତ ନୁହେଁ। ତେଣୁ ସୂର୍ୟକୁମାର ଯାଦବ ତାଙ୍କର ଏହି ତ୍ରୁଟିକୁ ଦଳର ବ୍ୟାଟିଂ କୋଚ୍ଙ୍କ ସହିତ ମିଶି ସମାଧାନ କରିବାକୁ ପଡ଼ିବ। ଏଠାରେ ଆମେ କହି ରଖୁଛୁ କି ଭାରତର ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାରଙ୍କ ବ୍ୟାଟିଂକୁ ଶେଷ 14ଟି ଦିନିକିଆ ଇନିଂସରୁ ଗୋଟିଏ ବି ଅର୍ଦ୍ଧଶତକ ଆସିନାହିଁ। ତେବେ ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ଅଧିନାୟକ ରୋହିତ ଶର୍ମା ସୂର୍ଯ୍ୟକୁମାରଙ୍କ ସପକ୍ଷରେ ମତାମତ ଦେଇଛନ୍ତି। ରୋହିତ ତାଙ୍କ ବୟାନରେ କହିଛନ୍ତି ଯେ ସୀମିତ ଓଭର କ୍ରିକେଟରେ ସୂର୍ୟକୁମାର ଯାଦବ ଜଣେ ମ୍ୟାଚ୍ ବିଜେତା, ହେଲେ ବର୍ତ୍ତମାନ ପରିସ୍ଥିତିରେ ସେ ଫର୍ମ ପାଇଁ ସଂଘର୍ଷ କରୁଛନ୍ତି। ଶ୍ରେୟସ ଆୟରଙ୍କ ଟିମ୍କୁ ଫେରିବା ଖବର ଆମକୁ ଜଣା ନଥିବାରୁ ତାଙ୍କ ସ୍ଥାନରେ ସୂର୍ୟକୁମାର ଯାଦବଙ୍କୁ ସୁଯୋଗ ଦିଆଯିବ। ଆଉ ଆମର ଆଶା ଯେ ସୂର୍ୟକୁମାର ବହୁତ ଶୀଘ୍ର ଫର୍ମକୁ ଫେରିବେ ବୋଲି।